ଗୋଟେ ଜନ୍ମଦିନକୁ। ଆଉ ମୋ ଝିଅକୁ ଦେଖ ମା, ଝିଅ କେମିତି ବେଶ ହେଇଛି ଦେଖ, ଆଉ ମୁଁ ବି କେମିତି ଦେଖାଯାଉଛି। ଆଉ ଚାଲନ୍ତୁ ଯିବା, ଜନ୍ମଦିନରେ କ'ଣ କ'ଣ କରୁଛି ଦେଖିବି ଆପଣଙ୍କୁ। ଆମେ ଜନ୍ମଦିନ ଭୋଜିକି ବାହାରିଛୁ। ମୋ ପୁଅ ଏଠି ବାହାରିଲୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଚାଲନ୍ତୁ।
ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି କିଡ ଖୁସି ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ। ଯାହାଙ୍କର ବର୍ଥଡେ ହେଉଛି, ସେଇଠି ଆସିକି ଆମେ ସମସ୍ତେ ପହଞ୍ଚିଲୁ। ଆଉ ଏଇଠି ତାଙ୍କର କେକ୍ କଟା ହେବ, କେକ୍ ଥୁଆ ହେଇଛି।
ନା, ପୁରା ବ୍ୟସ୍ତ।
ଆଉ ଆମେ ଯାହାର ବର୍ଥଡେକୁ ଆସିଛୁ, ସେଇ ଝିଅ ଏଇଠି, ତାଙ୍କରି ବର୍ଥଡେ ଆଜି। ଆଉ ପୁରା କେମିତି ସଜବାଜ ହେଇକି ତାଙ୍କ। ଆଉ ଏଇଟା ତା ପୂର୍ବ ଦିନର ବ୍ଲଗ୍ ଥିଲା। ଆଉ ଆମର ଏଇଟା ହେଉଛି ସାବିତ୍ରୀ ବ୍ଲଗ୍। ସାବିତ୍ରୀ ଦିନ ମୁଁ ସୁଟ୍ କରିଥିଲି। ଆଉ ହାପି ସାବିତ୍ରୀ ସାଙ୍ଗମାନେ। ଆଉ ଏଇଠି ଆମର ପୂଜାପୂଜି ହେଉଛି। ଆଉ ଆମ ଯେଉଁ ଘରେ ଅଛୁ, ଆମର ସେ ଉପର ଘର ନାନୀ, ଆମର ଯିଏ ଓନର୍, ସେ ଆମର ପୂଜା କରୁଛନ୍ତି। ସମସ୍ତେ ସେ ଘରେ ପୂଜା କରୁଛନ୍ତି, ଆମେ ସମସ୍ତେ ଯାଇକି ସେଠି ପୂଜା କରୁଛୁ। ଆଉ ଏଇଠି ପୂଜାପୂଜି ଆମର
ଓ, ଏଇ ଶନି ମନ୍ଦିରଟି।
ମୁଁ ଶାଗୁ ପଣା କରୁନି ତ, ଖାଇବା ପାଇଁ ତିଆରି କରୁଛି। ଏଥିରେ ମୁଁ ସେଉ, ଆମ୍ବ ଆଉ କଦଳୀ ସବୁ ପକେଇକି ତାକୁ ମୁଁ ବନଉଛି ଖାଇବା ପାଇଁ। ଶାଗୁ ଦେଖ। ହଁ, ଖାଇବୁ ନାଇଁ?
ଫ୍ରେଣ୍ଡସ୍, ସାବିତ୍ରୀ ମୁଁ କେମିତି ପୂଜା କଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଯଦି ମୁଁ ସାବିତ୍ରୀ ପୂଜା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଶାଢ଼ୀରେ ବି କେମିତି ଲାଗୁଛି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, good night, sweet dream.